ତୋ ମମିର ନିୟମ। ଏଇ, କିଏ ତୋ ବାପା ମା? ତାଙ୍କ ଠିକଣା କଣ କହ, ତାଙ୍କ ଠିକଣା କଣ କହ।
ସହର ଢେଙ୍କାନାଳରେ କେତେ ଲୋକ ଅଛନ୍ତି, ତାଙ୍କ ନାଁ କହିଲେ ଆପଣ କଣ ଜାଣିପାରିବେ?
ଏଇ! ମତେ ପରା ପଚାରୁଛି, ତାଙ୍କ ଠିକଣା କହ। ଶୁଣି, ତୋ ବାପାଙ୍କ ନାଁ କଣ କହ, କହ କହୁଛି, ତୋ ବାପାଙ୍କ ନାଁ କହ।
କହୁଛି।
କହ।
ସାର୍ଥକ ସାହାଣୀ ହଉଛନ୍ତି ମୋ ବାପା।
ସାର୍ଥକ ସାହାଣୀ ତୋ ବାପା?
ଆଜ୍ଞା ସାର୍।
ନାଇଁ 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 ନାଇଁ, ମୋର କାହିଁକି ବିଶ୍ୱାସ ହଉନି। ତୁ ମତେ ମିଛ କଥା କହୁଛୁ, ମିଛ।
ମୁଁ ମିଛ କାହିଁକି କହିବି ସାର୍? ମୋ ବାପା ପା ତାଙ୍କ ନିଜ ନାଁ ସେ ଚିଠି ଲେଖିଛନ୍ତି।
ଚିଠି? ଆରେ କୋଉ ଚିଠି? କାଇଁ, କୋଉ ଚିଠି?
ଆଜିକି 30 ବର୍ଷ ତଳେ ସେ ମାମା ପାଖକୁ ଚିଠି ଦେଇଥିଲେ। ଦେଖିବେ, ଦେଖିବେ ସେ ଚିଠି।
ତାମାନେ ତୁ କଣ ସେ କୁମାରୀ?
କଣ କହିଲେ? କୁମାରୀ? ମୁଁ ତ ମୋ ନାଁ ଆପଣଙ୍କୁ କହିନି, ଆପଣ ଜାଣିଲେ କେମିତି?
ନାଇଁ ନାଇଁ ନାଇଁ, ମାନେ ମୁଁ
ତାମାନେ ଆପଣଙ୍କ ବାପାକୁ ଜାଣିଛନ୍ତି?
ହଁ, ଜାଣିନି କେମିତି? ଜାଣିଛି, ଜାଣିଛି। କାହିଁକି ଜାଣିଛୁ? ତୋ ବାପା ହଉଛନ୍ତି ମୋ ସାଙ୍ଗ।
ଆପଣ କଣ ଜାଣିନାହାନ୍ତି?
ହେଲେ ଏତେ ଗୁଡ଼େ ବାଟ ବସଷ୍ଟାଣ୍ଡ ଯିବୁ କେମିତି? ଠିକ ଅଛି ବା, ଠିକ ଅଛି, ଭୟ କରି କିଛି ନାହିଁ। ଆରେ ମୋର ତ ଗାଡ଼ି ଅଛି, ଚାଲ, ମୁଁ ତୋତେ ନେଇ ବସଷ୍ଟାଣ୍ଡ ଛାଡ଼ିଦେବି।
ମୋ ବାପାଙ୍କୁ ନ ନେଇ ମୁଁ କଣ ଘରକୁ ଫେରି ପାରିବି ସାର୍? ଆପଣ କହିଲେ ତ୍ରିବେଣୀକୁ ଯାଉଥିବା ମଣିଷ କୂଳରେ ପହଞ୍ଚିଲା ପରେ ବୁଡ଼ ନ ପକେଇ କଣ ଘରକୁ ଫେରିଯାଏ? ନାଇଁ ସାର୍, ମୋ ବାପାଙ୍କୁ ଦେଖା ନକରି ମୁଁ ଜମା ବି ଘରକୁ ଯିବିନି। ସେ ଯେତେବେଳେ ଆସନ୍ତୁ ନା କାହିଁକି, ମୁଁ ତାଙ୍କୁ ଦେଖା କରିବି, ତାଙ୍କୁ ମୋ ସାଥିରେ ନେଇକି ଘରକୁ।
ଏ ମା, ତୁ ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କରୁନୁ କାହିଁକି? କାହିଁକି ନା ତୋ ବାପା ପରା ଏବେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, ଫେରୁ ଫେରୁ ବହୁତ ଡେରି ହବ। ସେତେ ଦିନ ପର୍ଯ୍ୟନ୍ତ ତୁ ଏଠି ରହିବୁ କୋଉଠି?
କାହିଁକି, ଆପଣଙ୍କ ଘରେ କଣ ଦିନ କେଇଟା ପାଇଁ ମତେ ଆପଣଙ୍କ ଘରେ ରଖିପାରିବେନି?
ନାଇଁ ନାଇଁ, କଥାଟା ଠିକ ସେଇଆ ନୁହେଁ ମା। କଥା କଣ କି, ମୋ ଘରେ ବହୁତ ଲୋକ ଅଛନ୍ତି। ତୋତେ ନେଇଗଲା ପରେ ତୋର ପରିଚୟ ସେମାନଙ୍କ ଆଗରେ ମୁଁ କଣ ଦେବି?
କହିଦେବି ମୁଁ ଆପଣଙ୍କ ପାଗଳ ପୁତୁରାକୁ ବାହା ହବାକୁ ଆସିଛି।
ମାନେ ମୋ ପାଗଳ ପୁତୁରାକୁ ବାହା ହବାକୁ?
ହଁ ସାର୍, ଆପଣ ପରା କହୁଥିଲେ ଆପଣଙ୍କ ପୁତୁରାକୁ ବାହା କରିବା ଆପଣଙ୍କ ପାଇଁ ଗୋଟେ ବିରାଟ ବଡ ସମସ୍ୟା।
ନାଇଁ, ନାଇଁ।
ମୁଁ ସେ ସମସ୍ୟାର ସମାଧାନ କରିଦେବି ସାର୍। ଆପଣଙ୍କ ପାଇଁ ମୁଁ ସବୁ କଳଙ୍କ ମୁଣ୍ଡେଇ ନେବି, ସବୁ ବଦନାମକୁ ମୁଁ ସହିଯିବି।
ଆରେ! ମାନେ ତୁ ବୁଝୁନୁ କାହିଁକି?
କଣ ଆଉ ବୁଝିବି ସାର୍? ଜୀବନ ସାରା ଯଦି ଏ ସହରରେ ରହି ମୋ ବାପାଙ୍କୁ ଖୋଜିଥାନ୍ତି, ତଥାପି ମୁଁ ତାଙ୍କ ଠିକଣା ପାଇନଥାନ୍ତି। ଆପଣ ଯଦି ମୋ ସ୍ୱପ୍ନକୁ ପୁରା କରିଦେଲେ, ତାଙ୍କ ଠିକଣା ଆପଣ ମତେ ଦେଇଦେଲେ, ମୁଁ କଣ ଆପଣଙ୍କ ପାଇଁ ଏତିକି କରିପାରିବିନି?
ତୁ ବୁଝୁନୁ କଣ ପାଇଁ? ସବୁ ପରେ ମୁଁ ହଉଛି ତୋ ବାପା। ନାଇଁ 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 ନାଇଁ, ଭୁଲ କହିଦେଲି ବା, ପାଟିରେ ପଶିଗଲା। ଏମିତି ଅଧିକା ମିଶାମିଶି ହେଇଯାଇଛି ତ, ତେଣୁ ଭୁଲରେ ପାଟିରେ ପଶିଗଲା। ହେଲେ ମା, ଏତେ ଲୋକମାନେ ଯେତେବେଳେ ତୋ ପ୍ରଶ୍ନ ପଚାରିବେ, କହିବେ ଗୋଟେ ପାଗଳ ପୁତୁରା ସହିତ ତୁ ଏତେ ବଡ଼ ଝିଅଟାକୁ ବାହା ଦେଲୁ କେମିତି? ସେତେବେଳେ ଲୋକମାନଙ୍କ କଥାର ମୁଁ କଣ ଉତ୍ତର ଦେବି?
ମୁଁ କଣ ସତରେ ଆପଣଙ୍କ ପୁତୁରାକୁ ବାହା ହଉଛି? ଆପଣ ପରା କହୁଥିଲେ ମିଛରେ ବାହା ହେବି, ସେ ବି ପୁଣି ଦିନ କେଇଟା ପାଇଁ।